ରକ୍ତଦାନ ମହତ୍ଦାନ, ଏହି ଶବ୍ଦକୁ ସବୁ ଯୁବପିଢ଼ିଙ୍କ ମନରେ ଜାଗ୍ରତ କରିବା ଓ ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେବା ଉଦ୍ଦେଶ୍ୟରେ ସୁରକ୍ଷା ସାମାଜିକ ସଂଗଠନ ପକ୍ଷରୁ ସ୍ଥାନୀୟ ଡିପଲ ସ୍କୁଲ ରୋଡ ସ୍ଥିତ ସଗୁନ କଲ୍ୟାଣ ମଣ୍ଡପରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଲୋକେ ରକ୍ତଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରୁନଥିବା ସହ ଏହାର ପ୍ରଭାବ ବହୁଳ ମାତ୍ରାରେ ରୋଗୀମାନଙ୍କ ଉପରେ ପଡ଼ୁଛି। ତେଣୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବୋଲି କହିଛନ୍ତି ଉକ୍ତ ସଂଗଠନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ସେହିପରି ରକ୍ତ ଅଭାବକୁ ଦୂର କରିବା ଓ ରକ୍ତଦାନ କରି ନିଜ ଶରୀରକୁ ସୁସ୍ଥ ରଖିବା ଏହି ରକ୍ତଦାନ ଶିବିରର ଲକ୍ଷ୍ୟ ବୋଲି ସଭାପତି ଅଜିତ କୁମାର ପରିଡ଼ା କହିଛନ୍ତି। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ସଂଗଠନର ସହ ସମ୍ପାଦକ ଦିଲୀପ ଦଳାଇ, କୋଷାଧ୍ୟକ୍ଷ ରବି କୁମାର ପଟ୍ଟନାୟକ, ସଭ୍ୟ ସୁରଜ କୁମାର ପାଢ଼ୀ, ନୀଳାଞ୍ଚଳ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।